ନମୋ ନେତାଜୀ। 123ତମ ଜୟନ୍ତୀ ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ହୋଇଉଠିଛି ଚଳଚଞ୍ଚଳ। ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନେତାଜୀ ସଂଗ୍ରହାଳୟ। ଜୟନ୍ତୀ ଅବସରରେ ଜାନକୀନାଥ ଭବନ ତଥା ନେତାଜୀ ସଂଗ୍ରହାଳୟକୁ ଯାଇ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନେତାଜୀଙ୍କ ସଂଗ୍ରାମୀ ଜୀବନର ଅବତାରଣା କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଭିନ୍ନ ସ୍କୁଲର ପିଲାମାନେ ସଂଗ୍ରହାଳୟ ବୁଲିଛନ୍ତି। ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିସହିତ ପିଲାମାନେ ଏବଂ ଅନ୍ୟମାନଙ୍କୁ ନେତାଜୀଙ୍କ ବୀର ଗାଥା ସମ୍ପର୍କରେ ଅବଗତ କରାଇବା ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରାୟ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିବା ସହ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस। हम और आप सब मिलकर इस स्पेस में सौंदर्य, ब्यूटी, प्रकाश, लाइट, पीस, शांति, ये घूम रहे हैं। आपका कर्तव्य है और हम सब का है कि उनको धरती पर उतारें।